ଅଗ୍ନିକାଣ୍ଡ। ଗତକାଲିଠାରୁ ମୟୂରଝଞ୍ଜିଆ କାମଗୁରୁ ବନ୍ଧମୁଣ୍ଡା ଜଙ୍ଗଲ ଜଳୁଥିବା ବେଳେ ଆଜି ଅପରାହ୍ନରେ ରଣପୁର ବିଏସ୍ଏନ୍ଏଲ୍ ଅଫିସ ପଛପାଖ ମଣିନାଗ ଜଙ୍ଗଲରେ ଭୟଙ୍କର ନିଆଁ ଲାଗି ଜଙ୍ଗଲ ଜଳୁଥିବା ଦେଖିବାକୁ ମିଳୁଛି। ଏହି ନିଆଁରେ ବ୍ୟାପକ ପରିମାଣର ଜଙ୍ଗଲ ପୋଡ଼ି ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏହି ଖବର ପାଇବା ପରେ ଜଙ୍ଗଲ ବିଭାଗ, ଅଗ୍ନିଶମ ବିଭାଗ, ରଣପୁର 2 ନମ୍ବର ୱାର୍ଡର ବାସିନ୍ଦା ଓ ଘାଟ ନିର୍ମାଣ ସେବା ସଂଘର ଗଛସାର କୈଳାସ ଚନ୍ଦ୍ର ରଥ ମିଶି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ରଣପୁରରୁ ପ୍ରିୟମ୍ବଦା ମହାପାତ୍ରଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।